ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାରା ରାଜ୍ୟରେ ବିଶ୍ୱକପ୍ ହକି ଫିଭର, କାଲି ଦୁଲୁକିବ ବାରବାଟୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରଣବୀର ସିଂ, ଦିଶା ପଟାନି। କଟକରେ ଅଧା ଦିନ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆଉ 2 ଦିନ ପରେ କମ୍ପିବ ଷ୍ଟାଡିୟମ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଲା ବିଜେଡି। ଏସ୍ଏଚ୍ଜି ମହିଳା ନିର୍ମାଣ ପାଚେରୀ ଭାଙ୍ଗିଥିଲେ ଭାଜପା ବିଧାୟକଙ୍କ ସମର୍ଥକ। ଭୁଲ ମାଗିବା ସହ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ତେଜିଲା ସୁଧ ଛାଡ଼ ଶ୍ରେୟ ରାଜନୀତି। ମିଶନ ଶକ୍ତି ସୁଧ ରିହାତି ପଛରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ଭାଜପା। ମହିଳା ଏସ୍ଏଚ୍ଜିଙ୍କୁ ଋଣ ଦେଉଛନ୍ତି ମୋଦି ସରକାର। ଗାଁ ଗାଁରେ ଜନସଚେତନ ସୃଷ୍ଟି କରିବା ଭାଜପା ମହିଳା ମୋର୍ଚ୍ଚା। ଢେଙ୍କାନାଳରୁ 5 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ। 55 ନମ୍ବର ଜାତୀୟ ରାଜପଥରେ ଚେକିଂ ବେଳେ ଧରିଲା ସଦର ଥାନା ପୋଲିସ। ନଗଦ ଟଙ୍କା, ଅଳଙ୍କାର ଓ ମାରଣାସ୍ତ୍ର ଜବତ। ଜେଲରେ ତିଆରି କରିଥିଲେ ଗ୍ୟାଙ୍ଗ। ଆଜି ଶ୍ରୀଲଙ୍କା ଭାରତ ପ୍ରଥମ ଦିନିକିଆ ମ୍ୟାଚ୍। ଦଳକୁ ଫେରିଲେ କୋହଲି, ରୋହିତ। ପ୍ରଥମ ମ୍ୟାଚ୍ରେ କୋହଲିଙ୍କ ଦମଦାର ବ୍ୟାଟିଂ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଲୁକିବ ବାରବାଟୀ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆସନ୍ତାକାଲି ହେବ। ଏହି ଉତ୍ସବରେ ଯୋଗଦେବେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି, ପ୍ରୀତମଙ୍କ ସହ ଅନ୍ୟ କଳାକାର। ଉଦ୍ଘାଟନୀ ଉତ୍ସବ ପାଇଁ ପୁରା ଷ୍ଟାଡିୟମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆସନ୍ତାକାଲି କଟକରେ ଅଧା ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। କଟକରେ ଦିନ 2ଟା ପରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଫଳରେ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଆଦି ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ ନେଇ କଟକ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ସିଲଭର ସିଟି କଟକ ଏବେ ନୂଆ ରୂପ, ନୂଆ ଢଙ୍ଗରେ ସଜେଇ ହୋଇଛି। ରିଙ୍ଗ ରୋଡରୁ ଆରମ୍ଭ କରି ସାହି ଗଳିକନ୍ଦିରେ ଏବେ ସମସ୍ତେ ହକି ପାଇଁ ଦିୱାନା ହୋଇଉଠିଛନ୍ତି। ଦିନକ ପରେ ବାରବାଟୀ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଉଦ୍ଘାଟନ, ଆଉ 13ରୁ ହେବ ଅସଲ ମୁକାବିଲା। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗୁଣ୍ଡାଗିରିକୁ ନେଇ ବର୍ଷିଲା ବିଜେଡି। ଏସ୍ଏଚ୍ଜି ମାମାନେ ନିର୍ମାଣ କରିଥିବା ପାଚେରୀ ଭାଙ୍ଗିବା ଘଟଣାକୁ ନିନ୍ଦା କରିଛି। ଗତକାଲି ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ସମର୍ଥକମାନେ ପାଚେରୀ ଭାଙ୍ଗିଥିଲେ। ବିଜେପି କର୍ମୀ ସେଠାରେ ପହଞ୍ଚି ଶାବଳ ଧରି ପାଚେରୀ ଭାଙ୍ଗିଥିଲେ। ମାମାନେ ଗୁହାରି କରିଥିଲେ ବି ଶୁଣି ନଥିଲେ। ମାଙ୍କୁ ଅସମ୍ମାନ ସହ ସହର ବିକାଶରେ ବାଧା ବିଧାୟକ ଦେଉଛନ୍ତି। ଘଟଣା ନେଇ ପୌରପାଳିକା ଓ ଏସ୍ଏଚ୍ଜି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏକାଧିକ ମାମଲାରେ ସମ୍ପୃକ୍ତ ରହିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଗତବର୍ଷ ଜଣେ ବିଡିଓଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିଲେ। ମାମାନଙ୍କୁ ଭୁଲ ମାଗିବା ସହ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଗତକାଲି ଘଟଣାରେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ଏଚ୍ଜି ମାମାନେ ଆଜି ବିକ୍ଷୋଭ କରୁଛନ୍ତି। ବିଧାୟକଙ୍କ ଏଭଳି ଆଚରଣ ପାଇଁ ଓଡ଼ିଶାର ମାମାନେ ଜବାବ ଦେବେ ବୋଲି ବିଜେଡି କହିଛି। ତେଜିଲା ମିଶନ ଶକ୍ତି ଗ୍ରୁପକୁ ସୁଧ ଛାଡ଼ ଶ୍ରେୟ ରାଜନୀତି। ମିଶନ ଶକ୍ତି ସୁଧ ରିହାତି ପଛରେ ରାଜ୍ୟ ସରକାରଙ୍କ ଶ୍ରେୟ ନେଇ ଟାର୍ଗେଟ କରିଛନ୍ତି ଭାଜପା ମହିଳା ମୋର୍ଚ୍ଚାର ସଦସ୍ୟ। ଦଳର ସଦସ୍ୟ କହିଛନ୍ତି, କେନ୍ଦ୍ର ସରକାରଙ୍କ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଆଜୀବିକା ମିଶନର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନାବାର୍ଡ ମାଧ୍ୟମରେ କେନ୍ଦ୍ର ଦେଉଛି ଋଣ। ଓଡ଼ିଶା ସମେତ ଦେଶର 711ଟି ଜିଲ୍ଲା, 6861ଟି ବ୍ଲକରେ 33 ଲକ୍ଷ ସ୍ୱୟଂ ସହାୟକମାନେ ଆର୍ଥିକ ଲାଭ ପାଉଛନ୍ତି। ସମଗ୍ର ଦେଶରେ ମୋଟ 3,84,000 ମହିଳା ଗୋଷ୍ଠୀ କାମ କରନ୍ତି। ସେମାନଙ୍କ ଦରମା କେନ୍ଦ୍ର ସରକାର ଦିଅନ୍ତି। ମୋଟ 11% ସୁଧ ଛାଡ଼ରେ 7% ହେଉଛି କେନ୍ଦ୍ର ସରକାରଙ୍କର, 4% ହେଉଛି ରାଜ୍ୟ ସରକାରଙ୍କର। ଗତକାଲି 125 କୋଟିର ଋଣ ବାଣ୍ଟି ନବୀନ ବାବୁ ଦେଉଛନ୍ତି କହିଲେ, ହେଲେ 125 କୋଟିରୁ କେନ୍ଦ୍ର 88 କୋଟି ଛାଡ଼ କରିଛି, ମାତ୍ର 37 କୋଟି ଛାଡ଼ କରି ବିଜେଡି କହୁଛି ଆମେ କରିଛୁ। ରାଜ୍ୟ ସରକାର କହୁଛନ୍ତି 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରି 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମାଗଣା ଚାଉଳ, ଆବାସ, ଜନନୀ ସୁରକ୍ଷା, ରାଉରକେଲାରୁ ବିମାନ ଉଡ଼ାଣ ପରି ଏଠି ବି ହୀନ ରାଜନୀତି। ଏହି ହିସାବକୁ ନେଇ ଗାଁ ଗାଁକୁ ଯିବ ଭାଜପା ମହିଳା ମୋର୍ଚ୍ଚା। ଢେଙ୍କାନାଳ ସଦର ପୋଲିସ ହାତରେ ଧରାପଡ଼ିଲେ 5 ଜଣିଆ ଡକାୟତ ଗ୍ୟାଙ୍ଗ। ଢେଙ୍କାନାଳ ସଦର ଥାନା ଝାରଗାଡ଼ିଆ ଜାତୀୟ ରାଜପଥ 55 ନମ୍ବର ଦେଇ ପଡ଼ୋଶୀ ଜିଲ୍ଲାରେ ଡକାୟତ କରିବା ପାଇଁ ଏହି ଗ୍ୟାଙ୍ଗର 5 ସଦସ୍ୟ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ପଚରାଉଚରା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ମୂର୍ତ୍ତି ବାହାରିବା ଭଳି ଏହି ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲାରେ ଡକାୟତ ସହ ସୁପାରି ନେଇ ଅପରାଧ ଘଟାଇବା, ବେଆଇନ ବନ୍ଧୁକ କାରବାର ଓ ବ୍ରାଉନ ସୁଗର କାରବାର କରୁଥିବା ପୋଲିସ ଜାଣିବାକୁ ପାଇଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି, ଏହି ଡକାୟତ ମାମଲାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ 5 ଜଣ ଓ ଏମାନଙ୍କ ସହ ସମ୍ପୃକ୍ତି ଥିବା ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏହି ଅପରାଧୀମାନେ ଢେଙ୍କାନାଳ ସମେତ ବିଭିନ୍ନ ଜିଲ୍ଲାରେ ମିଳିମିଶି ଅପରାଧ ଘଟାଇଥିଲେ। ଗତକାଲି ସକାଳେ ଦୁଇଟି ଗାଡ଼ିରେ କିଛି ଅପରାଧୀ ଡକାୟତ କରିବାକୁ ଯାଉଥିବା ଖବର ମିଳିବା ପରେ ପୋଲିସ ଏହି ଗାଡ଼ିକୁ ଅଟକାଇ ଚେକିଂ କରିଥିଲା, ଯାହା ଭିତରେ ଗୋଟିଏ ଲେଖାଏଁ ବୁଲେଟ ଓ ସ୍ୱିଫ୍ଟ କାର୍ ରହିଥିଲା। ଏହି ସମୟରେ ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ପଚରାଉଚରା ପରେ ଏମାନଙ୍କ ଭିତରୁ ଜଣେ କଟକ ଜିଲ୍ଲା ବାଙ୍କିର, 3 ଜଣ ଗଞ୍ଜାମର ଓ ଅନ୍ୟ ଜଣେ ଢେଙ୍କାନାଳର ବୋଲି ଜଣାପଡ଼ିଥିଲା। ଏମାନଙ୍କ ଭିତରୁ ଗଞ୍ଜାମର ଜଣେ ଅପରାଧୀ ସୁପାରୀ କିଲର ବୋଲି ଜଣାପଡ଼ିଛି। ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ ଆରମ୍ଭ ହୋଇଛି। ଆଜି ମ୍ୟାଚ୍ରେ ରୋହିତ ଶର୍ମା ଓ ବିରାଟ କୋହଲି ଦଳକୁ ଫେରିଥିବା ବେଳେ ଦମଦାର ବ୍ୟାଟିଂ କରିଥିଲେ ଉଭୟ। ପ୍ରଥମ ମ୍ୟାଚ୍ରେ କୋହଲି ଶତକ ପୂରଣ କରିବା ସହ ଶ୍ରୀଲଙ୍କାକୁ ଏକ ବିଶାଳ ସ୍କୋର ଟାର୍ଗେଟ ଦେଇଛନ୍ତି। ବିରାଟ 87 ବଲ୍ରେ 113 ରନ୍ କରିଥିଲେ। ସେପଟେ ଆହତ କାରଣରୁ ବାଂଲାଦେଶ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ରୋହିତ ଫିଟ୍ ହୋଇ ପଡ଼ିଆକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଝଟକା। ଅନଫିଟ୍ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଟି-20 ସିରିଜ ବିଜୟ ସହିତ ମେନ୍ ଇନ୍ ବ୍ଲୁର ମନୋବଳ ବେଶ୍ ଦୃଢ଼ ରହିଛି। ଆରମ୍ଭରୁ ମ୍ୟାଚ୍ ଜିତି ଦିନିକିଆ ସିରିଜ ହାତେଇବା ଲକ୍ଷ୍ୟରେ ଆଗକୁ ବଢ଼ିଛି ଟିମ୍ ଇଣ୍ଡିଆ। ସେପଟେ ଶେଷ ଟି-20 ପରାଜୟର ବଦଲା ନେବାକୁ ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।